ଜୟ ଜଗନ୍ନାଥ ସାଙ୍ଗମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଆପଣଙ୍କ ଆଗରେ ଆଉ ଗୋଟେ ନୂଆ କାହାଣୀ, ନୂଆ କଥା ନେଇ ଉପସ୍ଥିତ ହେଇଛି। ଆପଣମାନେ ଦେଖିଥିବେ, ଯେକୌଣସି ଗାଁରେ, ଯେକୌଣସି ଜାଗାରେ, ଛକରେ କିଛି ଲୋକ ବସିକି ପର ଆଲୋଚନା ବେଶୀ କରନ୍ତି। ତାଙ୍କ ନିଜ କଥା ଚିନ୍ତା ନ କରି ପର ଆଲୋଚନା ବେଶୀ କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ପର କଥା ଆଲୋଚନା କରିବା ଦ୍ୱାରା କ'ଣ ହୁଏ, ସେମାନଙ୍କୁ ସେଥିପାଇଁ କ'ଣ ଭୋଗିବାକୁ ପଡ଼େ। ତେଣୁ ସେଇ ବିଷୟ ନେଇ ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମକୁ ନେଇଯାଉଛି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଧାର୍ମିକ ରାଜା ଥିଲେ। ସେ ସବୁଦିନ ଦୁଃଖୀ ରଙ୍କିକୁ ଖାଇବାକୁ ଦେବା ପାଇଁ ବହୁତ ଭଲ ପାଉଥିଲେ। ତେଣୁ ସେଥିପାଇଁ ତାଙ୍କ ରାଜ ଦରବାରରେ ଡେଲି 1000 ଲୋକଙ୍କ ପାଇଁ ରୋଷେଇ ହେଉଥିଲା ଏବଂ ଯେତେ ଗରିବ ଦୁଃଖୀ ରଙ୍କି ଥିଲେ, ସେମାନେ ଭୋଜନ କରି ଆତ୍ମସନ୍ତୋଷ ଲାଭ କରି ଫେରୁଥିଲେ। ଦିନେ ହଠାତ୍ ରୋଷେଇ ସରିଯାଇଛି, ଗରିବ ଦୁଃଖୀ ରଙ୍କି ଆସିଛନ୍ତି, ଖାଇ ଦେଇଛନ୍ତି, କିନ୍ତୁ ସେ ଖାଦ୍ୟରେ ବିଷ ମିଶିଯାଇଛି ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି। ଏ କଥା ଯେତେ ରାଜ୍ୟରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କଲା, ରାଜା ବହୁତ ଦୁଃଖିତ ହେଲେ। କେମିତି କ'ଣ ଏସବୁ ହେଇପାରିଲା? ରୋଷେଇଆକୁ ପଚରା ହେଲା। ରୋଷେଇଆ କହିଲା, ନାଇଁ ରାଜା ସାହେବ, ମୁଁ ଯେମିତି ସବୁଦିନ କରେ ସେମିତି କରିଛି, କିନ୍ତୁ ତା'ର ପ୍ରକୃତ କାରଣ କ'ଣ କେହି ବି ପାଇଲେନି। ରାଜା ବହୁତ ମନ ଦୁଃଖ କଲେ। ତେଣୁ ନିଜେ ନିଜେ ଚିନ୍ତା କଲେ, ମୁଁ ଯେତେ ରାଜା, ମୋତେ ତ କେହି ଆଉ ଦଣ୍ଡ ଦେବେନି, ତେଣୁ ମୋ ନିଜର ଦଣ୍ଡ ବିଧାନ ମୁଁ ନିଜେ କରିବା ଉଚିତ। ସେଥିପାଇଁ ସିଏ କ'ଣ କଲେ ନା, ତାଙ୍କ ରାଜସିଂହାସନ ଅନ୍ୟ ଜଣଙ୍କୁ ରାଜା କରେଇଦେଲେ ଏବଂ ନିଜେ ରାଜ୍ୟ ଆଉ ରାଜସିଂହାସନ ଛାଡ଼ି ଚିନ୍ତା କଲେ, ମୁଁ ଜଙ୍ଗଲକୁ ଯାଇ ଭଗବାନଙ୍କୁ ତପସ୍ୟା କରିବି। ତେଣୁ ମୋର ଏଇ ଯେଉଁ ଭୁଲ ବା ଏଇ ପାପର କ୍ଷମା ପାଇଁ ଭଗବାନଙ୍କ ତପସ୍ୟା କରିବି। ସେଥିପାଇଁ ସେ ଜଙ୍ଗଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଏମିତି ଯାଉ ଯାଉ ସନ୍ଧ୍ୟା ହେଇଗଲା, ଗୋଟେ ଗାଁ ପଡ଼ିଲା। ରାଜା ଚିନ୍ତା କଲେ, ମୁଁ ଆଜି ଏଇ ଗାଁରେ ଟିକେ ବିଶ୍ରାମ କରି କାଲି ସକାଳୁ ପୁଣି ମୋ ଜଙ୍ଗଲକୁ ଚାଲିବି। ତେଣୁ ସେ ଗଲାବେଳକୁ ଗାଁର ଚାନ୍ଦିନୀ ଉପରେ କିଛି ଲୋକ, କିଛି ବ୍ୟକ୍ତି ବସିଥାନ୍ତି। ତାଙ୍କୁ ପଚାରିଲେ, ଆଚ୍ଛା, ଏ ଗାଁରେ ଏମିତି କୌଣସି ଘର ନାହିଁ ଯେଉଁଠିକି ଭକ୍ତିର ଆସର ଜମୁଥିବ, ମାନେ ଭଗବାନଙ୍କ ନାମ ଧ୍ୟାନ ଜପ ହେଉଥିବ? ବ୍ୟକ୍ତିମାନେ କହିଲେ, ହଁ ଅଛି, ଆମ ଗାଁର ଲାଷ୍ଟ ମୁଣ୍ଡରେ ଗୋଟେ ଘର ଅଛି, ସେଠି ଜଣେ ଭାଇ ଆଉ ଭଉଣୀ ରହୁଛନ୍ତି। ସେମାନେ ବହୁତ ଭଗବାନ ବିଶ୍ୱାସୀ। ତାଙ୍କ ଘରେ ଡେଲି ଭଗବାନଙ୍କ ଆରାଧନା ହୁଏ, ସେମାନେ ଜପ ତପ କରନ୍ତି। ରାଜା ସେଇଠୁ ଚାଲିଲେ ସେ ଘରକୁ। ସେ ଘର ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଆଜି ଟିକେ ମୋତେ ଘରେ ବିଶ୍ରାମ ନେଲେ ଆଜି ରାତିଟା, ମୁଁ କାଲି ସକାଳୁ ମୁଁ ମୋ ଗନ୍ତବ୍ୟ ପଥରେ ଆଗେଇ ଯିବି। ଇଏ ଭାଇ ଭଉଣୀ ଦେଖି, ମାନେ ଯେତେବେଳେ ଅତିଥିକି ଦେଖିଛନ୍ତି, ସେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଅତିଥି ସତ୍କାର କରିବାକୁ ଆଉ ଡେରି କଲେନି। କହିଲେ, ହଁ ଠିକ୍ ଅଛି, ଆପଣ ଆଜି ରୁହନ୍ତୁ, କାଲି ସକାଳୁ ପଳେଇବେ। ରାଜା ସାହେବ ରାତିରେ ସେ ଘରେ ରହିଲେ। ସକାଳୁ ଇଏ ଭାଇ ଭଉଣୀ, ଭଉଣୀ ତ ଧ୍ୟାନ ଜପ କରନ୍ତି, ସେ ସକାଳୁ ଉଠି ଧ୍ୟାନରେ ବସି ଯାଇଛନ୍ତି। ଭାଇ ବି ଉଠିଲା। ଭାଇ ଚିନ୍ତା କଲା, ଭଉଣୀ କ'ଣ ଆଜି ଏତେ ସମୟ ଠାକୁର ପୂଜାରେ ବ୍ୟସ୍ତ ରହୁଛି, ଧ୍ୟାନ କରୁଛି, ଯେ କି କିଛି ଜଳଖିଆ ପ୍ରସ୍ତୁତ କଲେ, ଯେହେତୁ ଆମ ଘରେ ଜଣେ ଅତିଥି ଅଛନ୍ତି, ଏ ଜଳଖିଆ ଖାଇକି ତାପରେ ଯିବେ। ଏମିତି ହଉ ଟିକେ ଡେରି ହେଇଗଲା। ଭଉଣୀ ଧ୍ୟାନରୁ ପୂଜା ସାରି ଆସିଲା। ତା ଭାଇ ପଚାରିଲେ, କହିଲେ, ଆଜି ଏତେ ଡେରି କ'ଣ? ଜାଣିଛ ଆମ ଘରେ ଅତିଥି ଅଛନ୍ତି, ସେମାନେ କିଛି ଖାଦ୍ୟ ଖାଇବେ, ତୁମେ ଏତେ ଡେରି କ'ଣ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ? ନା ନାଇଁ ଭାଇ, କ'ଣ କରିବି ନା, ମୁଁ ଆଜି ଏତେ ଧ୍ୟାନ କରିଛି ଭଗବାନଙ୍କୁ, ସେଠି ଦେଖିଲି ଯେ ଭଗବାନଙ୍କର ଗୋଟେ ସଭା ଚାଲିଛି, ତେଣୁ ଭଗବାନ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋ ଧ୍ୟାନ ଡେରି ହେଇଗଲା। ଆଉ ସେ ସଭାରେ ଆଲୋଚନା ହେଉଛି, ଆମ ପାଖ ରାଜ୍ୟରେ ଜଣେ ରାଜା ଯିଏକି 1000 ଲୋକଙ୍କୁ ଡେଲି ଖାଦ୍ୟ ପରସନ୍ତି, ସିଏ ତାଙ୍କ ଖାଦ୍ୟରେ ବିଷ ମିଶାଇ କିଛି ବ୍ୟକ୍ତିମାନେ ମରିଯାଇଛନ୍ତି। ତେଣୁ ସେ ପାପଟା କାହାକୁ ନାଗିବ? ରାଜାକୁ ନାଗିବ କି ରୋଷେଇଆକୁ ନାଗିବ କି ସେ ରୋଷେଇରେ ଆକ୍ଚୁଆଲି କ'ଣ ପଡ଼ିଥିଲା, କିଏ ପକାଇଥିଲା, ସେଇ ବିଷୟରେ ଆଲୋଚନା ହେଉଛି। ରାଜା ଏକଥା ଶୁଣି ସେ ଯେଉଁ ରୁମ୍ରେ ଥିଲେ ଉଠି ପଡ଼ିଲେ। କହିଲେ, ଇରେ, ମୋରି କଥା ତ ଆଲୋଚନା ହେଉଛି। ତେଣୁ ଭାଇ ପଚାରିଲା, ଆଚ୍ଛା, କ'ଣ ଭଗବାନ ନିଷ୍ପତ୍ତି ନେଲେ? ରାଜା ବି ଧଡ଼ାକିନା ବାହାରିକି କହିଲେ, କ'ଣ ନିଷ୍ପତ୍ତି ନେଲେ ଯେଉଁ ଦେବସଭା ବସିଥିଲା? ନା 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 ନା, କ'ଣ ନା ନା ନା, ଆଜି କିଛି ନିଷ୍ପତ୍ତି ହେଇପାରିଲାନି, ଏ ନିଷ୍ପତ୍ତି କାଲି ପାଇଁ ରହିଲା। ନା କାଲି ପାଇଁ ରହିଲା? ନା ହଁ। ରାଜା ଚିନ୍ତା କଲେ, ତାହେଲେ ମୋତେ ଆଜି ହିଁ ଏ ଘରେ ରହିବାକୁ ପଡ଼ିବ, ପୁଣି କାଲି ସକାଳୁ ଧ୍ୟାନରେ ସେ ଝିଅ ବସିଲା ପରେ କ'ଣ ନିଷ୍ପତ୍ତି ନେଲେ ମୋତେ ଶୁଣି ଯିବାକୁ ପଡ଼ିବ। ତେଣୁ ରାଜା କହିଲେ, ଆଜି ରାତିକ ମୁଁ ବି ଆଜି ଦିନ ଆଉ ରାତିକ ମୁଁ ତୁମ ଘରେ ବିଶ୍ରାମ ନେବି, କାଲି ଯିବି। ନା ଠିକ୍ ଅଛି। ଅତିଥି ଯେତେବେଳେ ସେମାନେ ଅତିଥି ସତ୍କାର କରି ବହୁତ ଖୁସି ହୁଅନ୍ତି, ତେଣୁ ସେ ରହିବା ପାଇଁ ଆଦେଶ ଦେଇଦେଲେ। କିନ୍ତୁ ସେଇଦିନ ସନ୍ଧ୍ୟାରେ ଯେଉଁ ଛକରେ କିଛି ବ୍ୟକ୍ତି ବସିଥିଲେ, ରାଜାଙ୍କୁ ଆଙ୍କରି ଘର ଦେଖାଇ ଦେଇଥିଲେ। ତାଙ୍କର କାମ ହେଉଛି ଯିଏକି ଆମ ଜୀବନଶୈଳୀରେ, ଆମ ସମାଜରେ ଘଟୁଥିବା କିଛି ବ୍ୟକ୍ତିଙ୍କ ପରି କିଛି କାମ ନଥାଉ ପର ଆଲୋଚନା କରିବାକୁ ଆରମ୍ଭ କରିଦେଲେ। ସେ ତାଙ୍କ ଭିତରେ ଆଲୋଚନା କଲେ, ତୁମେ ଜାଣିଛ, କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ବ୍ୟକ୍ତିଟି ଯାଉନଥିଲା, ଭାରି ସାଧୁ ସନ୍ଥ ପରି ଲାଗୁଥିଲା, କେଉଁଠି ଈଶ୍ୱରଙ୍କ ଭକ୍ତି ହେଉଛି ସେଇ ଜାଗାରେ ରହିବ ବୋଲି ଚିନ୍ତା କରୁଥିଲା, କିନ୍ତୁ ସେ ବ୍ୟକ୍ତି ଜଣେ ପାପୀ ଲୋକ। ସେ ଝିଅଟାକୁ ଦେଖିକି ତାର ଲୋଭ ସମ୍ଭାଳି ହେଉନି। ତେଣୁ ସେ କହିଥିଲା ଆଜି ଯିବା କଥା, ପୁଣି ରହି ଅଟକିକି ରହିଗଲାଣି। ସେ ଝିଅ ପ୍ରେମରେ ମଧ୍ୟ ପଡ଼ିଗଲାଣି। ଏମିତି ରାଜାଙ୍କ ବିଷୟରେ କୁଚିନ୍ତାଧାରା, କୁ କଥା ଆଲୋଚନା କରୁଛନ୍ତି। ତାପରଦିନ ପୁଣି ରାତି ପାଇଲା, ସେ ଝିଅଟି ପୁଣି ଭୋରୁ ଉଠିକି ଠାକୁରଙ୍କ ଧ୍ୟାନରେ ବସିଲା। ଧ୍ୟାନ ଯେତେବେଳେ ଭାଙ୍ଗିଛି, ରାଜାଙ୍କର ମନ ସେଇଠି ଯେ କ'ଣ ସେ ଧ୍ୟାନରୁ ଭଗବାନଙ୍କ ପାଖରେ କ'ଣ ଆଲୋଚନା ହେଲା, କ'ଣ ତା'ର ସାରାଂଶ ବାହାରିଲା ଶୁଣିବା ପାଇଁ। ଯେମିତି ଝିଅଟି ଧ୍ୟାନରୁ ଉଠିଛି, ରାଜା ଆଉ ତା ଭାଇ ପଚାରିଲେ, କ'ଣ ଆଜି ନିଷ୍ପତ୍ତି ହେଲା? ନା ହଁ ଭାଇ, ଆଜି ଦେବସଭା ସାରିଥିଲା, ଭଗବାନଙ୍କ ବିଚାର ଜାଗାରେ ଆଲୋଚନା ଚାଲିଥିଲା। ଆକ୍ଚୁଆଲି ସେ ରୋଷେଇରେ ଗୋଟେ ବିଷଧର ସାପ ତା ବିଷ ଛାଡ଼ି ଦେଇଥିଲା, ଯେଉଁଥିପାଇଁ ସେ ବିଷରେ ଖାଦ୍ୟଟି ବିଷାକ୍ତ ହେଇଯାଇଥିଲା, ଲୋକମାନେ ଖାଇ ମରିଯାଇଛନ୍ତି। ନା ତାହେଲେ ସେ ପାପ କାହାକୁ ନାଗିଲା? ନା ସେ ପାପ ରାଜାଙ୍କୁ ନାଗିଲାନି, କି ରୋଷେଇ କରିଥିବା ଲୋକ ବ୍ୟକ୍ତିକୁ ନାଗିଲାନି, କି ସାପକୁ ମଧ୍ୟ ନାଗିଲାନି। ନା କାହିଁକି? ନା ସାପର ଧର୍ମ ହେଉଛି ବିଷ ଛାଡ଼ିବା। ତେଣୁ ସିଏ କ'ଣ ଜାଣିଛି ଏଇଟା ଖାଦ୍ୟ, ଆକୁ ବାହାର ଲୋକ ଖାଇବେ? ନା ତାହେଲେ ସେ ପାପର ଭାର କିଏ ନେଲା? ନା ପାପର ଭାର ସେଇମାନେ ନେଲେ ଯେଉଁମାନେ ସନ୍ଧ୍ୟାରେ ବସି ମାନେ ପର ଆଲୋଚନା କରନ୍ତି, ପରର ଅମଙ୍ଗଳ ଚିନ୍ତା କରନ୍ତି, ପର କଥାକୁ ମାନେ ବନେଇ ଚୁନେଇ କୁହନ୍ତି। ସେଇ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିଙ୍କର କୌଣସି କାମ ନାହିଁ, ପର କଥା ପର ଚିନ୍ତାଧାରା ଆଲୋଚନା କରନ୍ତି, ସେଇମାନଙ୍କୁ ସେଇ ପାପ ନାଗିଲା। ଭଗବାନ ସେଇମାନଙ୍କ ଉପରେ ସେ ପାପର ଭାରକୁ ଥୋଇଦେଲେ। ରାଜା ଖୁସି ହେଇଗଲେ, କହିଲେ ଆରେ ହେ, ଏମିତି କଥା, ଠିକ୍ ଅଛି। ତେଣୁ ମୋର ଏଇ କାହାଣୀଟି କହିବାର ଅର୍ଥ, ଯେଉଁଠି ଭଗବାନ ବିଚାର କରିପାରନ୍ତିନି, ଅର୍ଥାତ୍ ବିଚାର ତ ତାଙ୍କୁ ଆସେ, କିନ୍ତୁ ଏମିତି କିଛି ଭୁଲ ମଣିଷ କରନ୍ତି ଯେଉଁ ଭୁଲର ପାପ ତାଙ୍କୁ ନାଗିନଥାଏ, କାହିଁକିନା ତାଙ୍କ ଅଜାଣତରେ ସେ ଭୁଲ ହେଇଥାଏ। ଆଉ ସେଇ ଭୁଲର ପଶ୍ଚାତାପ କରିବା ପାଇଁ ସେ ଭୁଲର ଦଣ୍ଡବିଧାନ ଏଇମାନେ ହିଁ ପାଇଥାନ୍ତି, ଯେଉଁମାନେ ଗାଁ ଛକରେ ବସି ପର କଥା ବେଶୀ ଆଲୋଚନା କରନ୍ତି, ପରର କୁଚିନ୍ତା କରନ୍ତି, ପର ଗୋଡ଼ ଟାଣିବା କଥା ଚିନ୍ତା କରନ୍ତି। ତ ମୋ କାହାଣୀଟି ଏଇଠି ରଖୁଛି। ଯଦି ଏ କାହାଣୀଟି ଭଲ ଲାଗିଥାଏ, ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ବନ୍ଧୁ।